ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଇଗ୍ନୋ ବିଏଡ଼୍ର ପରୀକ୍ଷା ସରିଯାଇଛି, 2ରୁ 3 ମାସ ହେଲାଣି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇନି। ତ ଆପଣଙ୍କ ପାଇଁ ଫାଇନାଲି ୱେବସାଇଟ୍ରେ ବହୁତ ହି ସୁନ୍ଦର ଇନଫର୍ମେସନ୍ ଆସିଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ, କାହିଁକିନା ଆପଣଙ୍କର ସ୍କୋର ବହୁତ ଅଧିକା ରହିଛି, ରାଇଟ୍? ଆମେ ଡେଡିକେଟେଡ଼ଲି 3 ମାସ ପୁରା ଫ୍ରିରେ ପଢ଼ିଥିଲେ, ଆପଣମାନଙ୍କର ସ୍କୋର ବହୁତ ଅଧିକା ଅଛି, କଂଗ୍ରାଚୁଲେସନ୍ସ। ତ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି rcbhubaneswar.ignou.ac.in। ଆମେ ଓଡ଼ିଶାର ପିଲା ଅଟୁ, ତେଣୁକରି ଓଡ଼ିଶାରେ ଯେଉଁମାନେ ପଢ଼ିବେ ତ ଭୁବନେଶ୍ୱର, rcbhubaneswar.ignou.ac.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିବେ, ଦେଖନ୍ତୁ ତଳକୁ ତଳକୁ ଆସିବେ, ନ୍ୟୁଜ୍ ଆଉ ଇଭେଣ୍ଟସରେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ଜାନୁଆରୀ। ଆପଣ ଜାଣିଛନ୍ତି ବିଏଡ଼୍ କେବଳ ଗୋଟିଏ ଥର ବାହାରେ, ଠିକ୍ ଅଛି ନା? ଆଉ ଏଇଟା ବିଏଡ଼୍ କେଉଁମାନେ କରିପାରିବେ? କେବଳ ସିଟି ଯେଉଁମାନେ ପଢ଼ିଥିବେ ରେଗୁଲାର ମୋଡ଼ରେ, କେବଳ ସେଇମାନେ ହିଁ ଇଗ୍ନୋ ବିଏଡ଼୍ କରିପାରିବେ। ଆପଣମାନେ ନହେଲେ ପୁଣି ପଚାରିବେ, ଇଗ୍ନୋ ବିଏଡ଼୍ ସାର୍ କେତେଥର ବାହାରେ? ବର୍ଷକୁ କେବଳ ଥରେ ବାହାରିବ ଇଗ୍ନୋ ବିଏଡ଼୍। ଏବଂ ଆପଣମାନଙ୍କର କେବଳ କିଏ କରିପାରିବ ନା ସିଟି ମାନେ, ଯେଉଁମାନେ ସିଟି କରିଛନ୍ତି ରେଗୁଲାର ମୋଡ଼ରେ, NIOS city ପିଲା ନୁହନ୍ତି, କେବଳ ସିଟି, ତା ଛଡ଼ା ଆଉ କେହି ବି ଆପଣଙ୍କର ଇଗ୍ନୋ ବିଏଡ଼୍ କରିପାରିବେନି। କେବଳ ସିଟି ପିଲାଙ୍କ ପାଇଁ ଆପଣଙ୍କର ଇଗ୍ନୋ ବିଏଡ଼୍ ଅଟେ। ତ ଏଇଠି ନୋ ମୋର୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ନୋ ମୋର୍ରେ ଦେଖନ୍ତୁ, ଏଇଟା 25 ଅଗଷ୍ଟ ମାନେ ଗତକାଲିର ଆପଣଙ୍କର ଇନଫର୍ମେସନ୍ ଆସିଛି। ତ ମେରିଟ୍ ଲିଷ୍ଟ ଆପଣଙ୍କର ବହୁତ ଜଲ୍ଦି ପବ୍ଲିଶ ହେଇଯିବ, ମାନେ ପ୍ରାୟ ଭାବି ନିଅନ୍ତୁ ଏଇ ୱିକ୍ରେ ନହେଲେ ବି ନେକ୍ସଟ ମାନେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ତ ଆପଣଙ୍କର ଆସିଯିବ। କିନ୍ତୁ ଏଇଠି କିଛି ଗାଇଡ଼ଲାଇନ୍ ଆପଣଙ୍କର ଅଛି, ସେ ଗାଇଡ଼ଲାଇନ୍ ସମ୍ପର୍କରେ ଆମେ ପଢ଼ିବା। ଦେଖନ୍ତୁ, ଆଗ ମୁଁ ଫାର୍ଷ୍ଟ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲି, ଆପଣଙ୍କର ଏଇଟା ଆପଣଙ୍କର ବାହାରିଲା constitutes of B.Ed admission committee, regional center ବଗେରା ବଗେରା, ମେରିଟ୍ ଲିଷ୍ଟ, ପରସେଣ୍ଟେଜ, ଏଗୁଡ଼ା ଆପଣଙ୍କର ତ ବାହାରିବ, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ବଗେରା ବଗେରା ବାହାରିବ, ଆପଣ ଜାଣିଛନ୍ତି। ଏ ବିଷୟରେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଠିକ୍ ଅଛି। କ୍ୱାଲିଫିକେସନ୍ ତ ଆପଣ ଜାଣିଛନ୍ତି ନା, ବିଏଡ଼୍ କେଉଁମାନେ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର ସିଟି କରିଛନ୍ତି। ତ ଗ୍ରାଜୁଏସନ୍ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବ, ST SC ମାନଙ୍କର, OBC ମାନଙ୍କର 45% ଥିଲେ ଆପଣମାନେ କରିପାରିବେ। ଠିକ୍ ଅଛି। ଆଉ ୟାକୁ ତ କେବଳ କେଉଁମାନେ କରିପାରିବେ? ଯେଉଁମାନେ ଆପଣଙ୍କର ସିଟି କରିଛନ୍ତି ଫେସ୍ ଟୁ ଫେସ୍ ମୋଡ଼ରେ, ଯେମିତିକି ଆପଣମାନେ ଯେଉଁମାନେ ସିଟି କରିଛନ୍ତି ଆଉ ସେଇମାନେ କରିପାରିବେ, ରାଇଟ୍? ଆପଣମାନଙ୍କର ତ ରାଇଟ୍, ଠିକ୍ ଅଛି। ତାପରେ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର କେତେ ଖର୍ଚ୍ଚ ହେବ କହିଲେ? କେତେ ଖର୍ଚ୍ଚ ହେବ ଆପଣଙ୍କର? 55,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ହେବ? 55,000, ଠିକ୍ ଅଛି। 55,000 ଆପଣଙ୍କର ଖର୍ଚ୍ଚ ହେବ। ତ ଆପଣଙ୍କୁ 55, ଆପଣ ପଚାରିବେ, ସାର୍ ଆମେ ଇନଷ୍ଟଲମେଣ୍ଟରେ ପେ କରିବୁ? ନାହିଁ, ୱାନ୍ ସଟ୍, ଏକା ସାଙ୍ଗରେ ଆପଣଙ୍କୁ ପେ କରିବାକୁ ପଡ଼ିବ, ୱାନ୍ ସଟ୍। ଠିକ୍ ଅଛି। ତାହେଲେ ଏବେ ଦେଖନ୍ତୁ କେମିତିକା ଆପଣଙ୍କର ହେବ। ଏଇଠି ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର ଫ୍ଲୋ ଚାର୍ଟ ଉପରେ କ୍ଲିକ୍ କରିବା ତ ଆପଣଙ୍କର କେମିତିକା ହେବ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। ଯେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ, ଠିକ୍ ଅଛି, ଦେନ୍ ଆପଣଙ୍କର ଯେଉଁ ଆପଣଙ୍କର ନୋଡାଲ ସେଣ୍ଟର ଅଛି ନା, ନୋଡାଲ ସେଣ୍ଟର ସେମାନେ ଲଗ୍ଇନ୍ କରିବେ ଏମ୍ପ୍ଲୟି ମାନେ। ଏଇଟା ଆପଣମାନଙ୍କ ପାଇଁ ନୁହେଁ, ମୁଁ ପୁରା ଡିଟେଲ ଦେଖାଉଛି। ଦେଖନ୍ତୁ, ଏମ୍ପ୍ଲୟି ମାନେ ତାଙ୍କର ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ତାଙ୍କର ସ୍କ୍ରିନ୍ରେ ଆପଣଙ୍କର ଏଇଭଳିଆ ଦେଖାଯିବ। ଆପଣ ଦେଖିପାରିବେନି, ତାଙ୍କ ସ୍କ୍ରିନ୍ରେ ଆପଣଙ୍କର ଏଇଭଳିଆ ଦେଖାଯିବ। ଏଗୁଡ଼ା ଆମର ଦରକାର ନାହିଁ, ଠିକ୍ ଅଛି। ତାଙ୍କ ସ୍କ୍ରିନ୍ରେ ଆପଣଙ୍କର ଦେଖାଯିବ। ତାପରେ ସେମାନେ କ'ଣ କରିବେ ନା ଭ୍ୟୁ ଡକୁମେଣ୍ଟ ଆଉ ପ୍ରୋସେସ୍ ଆପ୍ଲିକେସନ୍, ତା ଉପରେ ସେମାନେ କ୍ଲିକ୍ କରିବେ। ତ ତାଙ୍କର ସ୍କ୍ରିନ୍ରେ ଦେଖାଯିବ ଯେ କେଉଁ କେଉଁ ପିଲାଙ୍କର ବିଏଡ଼୍ରେ ସିଲେକ୍ସନ୍ ହେଇଛି, ତାଙ୍କର ଦେଖାଯିବ। ଏମିତିକା ସ୍କ୍ରିନ୍ ସେମାନେ ଦେଖିପାରିବେ, ନାଁ ଗୁଡ଼ା ଦେଖାଯିବ, B.Ed, mobile number, email ID ଏମିତି ଦେଖାଯିବ। ତାପରେ ସେମାନେ କ'ଣ କରିବେ ନା ଏପ୍ରୁଭ୍ କରିବେ ବା ରିଜେକ୍ଟ କରିବେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ସେମାନେ ଆପଣଙ୍କର ଏପ୍ରୁଭ୍ କରିବେ। ଏମିତିକା ଧରାଯାଉ ଗୋଟେ ଗୋଟେ ପିଲାଙ୍କ ଉପରେ ସେମାନେ କ୍ଲିକ୍ କରିବେ, ଠିକ୍ ଅଛି। ଗୋଟେ ଗୋଟେ ପିଲାଙ୍କର ଏମିତି ଫର୍ମ ନମ୍ବରରେ କ୍ଲିକ୍ କରିବେ ତ ତାଙ୍କର ଦେଖେଇଦେବ ସେମାନେ କ'ଣ କ'ଣ ଏଣ୍ଟ୍ରି କରିଛନ୍ତି, ଆପଣଙ୍କର କାହାର କେତେ ମାର୍କ ଅଛି, କେଉଁଠୁ ସେ ପଢ଼ିଛନ୍ତି, ସବୁକିଛି, ସିଟି ସେମାନେ କେଉଁଠୁ ପଢ଼ିଛନ୍ତି, କେଉଁ କେତେ ଡିଭିଜନ ମାର୍କ, ଆପଣଙ୍କର ସର୍ଭିସରେ ଅଛନ୍ତି କି ନାହିଁ, ଯଦି ସର୍ଭିସରେ ନାହାନ୍ତି କ'ଣ କରୁଛନ୍ତି ବଗେରା ସବୁକିଛି ଚେକ୍ କରିବେ ସେମାନେ। ଚେକ୍ କଲା ପରେ ସେମାନେ କ'ଣ କରିବେ ନା ଏପ୍ରୁଭ୍ କରିବେ, ଠିକ୍ ଅଛି, ଚେକ୍ କରିବେ ଆପଣଙ୍କର ଏପ୍ରୁଭ୍ ଯେମିତି ସେ ଆପଣଙ୍କର କରିଦେବେ ନା, ଯେମିତି ଏପ୍ରୁଭ୍ କରିଦେବେ ତାପରେ ଆପଣଙ୍କ ପାଖକୁ ଦେଖନ୍ତୁ, ଠିକ୍ ଅଛି, ଏମିତିକା ଆପଣଙ୍କର ଏପ୍ରୁଭ୍ ହେଇଗଲା ଯେଉଁମାନଙ୍କର। ତାପରେ ଆପଣ ଯେଉଁ ମେଲ୍ ID ଦେଇଛନ୍ତି ନା, ଆପଣଙ୍କର ମେଲ୍ରେ ଆସିବ। ମନେ ରଖନ୍ତୁ, ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର ମେଲ୍, ଯେଉଁ ଇମେଲ୍ ID ଦେଇକି ଆପଣ ଫର୍ମ ଆପ୍ଲାଏ କରିଛନ୍ତି ନା, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର କନଫର୍ମେସନ୍ ମେସେଜ୍ ଆପଣଙ୍କୁ ଆସିବ। ଠିକ୍ ଅଛି, ଦେଖନ୍ତୁ କେମିତି ଲେଖା ହେଇଥିବ, ପ୍ରୋଗ୍ରାମ ଲେଖା ହେଇଥିବ, ସେସନ୍ ଲେଖା ହେଇଥିବ, ଆପଣଙ୍କର ନାଁ, ତାପରେ ରୋଲ୍ ନମ୍ବର, ତାପରେ ଆପଣଙ୍କର କ୍ୟାଟେଗୋରୀ ଲେଖା ହେଇଥିବ। ଆଉ କ'ଣ ଲେଖା ହେଇଥିବ? "Dear applicant, with reference to the above, this is to inform you that your application has been found in order." ଏମିତି ଲେଖା ହେଇଥିବ। "You are advised to login." ଆପଣଙ୍କୁ କୁହାଯିବ, ଲିଙ୍କ ଆସିଥିବ, ଏ ଲିଙ୍କରେ ଆପଣ କ୍ଲିକ୍ କରିକି ଲଗ୍ଇନ୍ କରିବେ। ଏଇଟା ଏବେ ନୁହେଁ, ଆପଣମାନେ କହିବେ କେବେ କେବେ କେବେ। ଆଗ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ବାହାରିଲା ପରେ, ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ବାହାରିଲା ପରେ ସେମାନେ ଏପ୍ରୁଭ୍ କରିବେ, ତାପରେ ଆପଣଙ୍କ ପାଖକୁ ମେଲ୍ ଆସିବ। କେବେ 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 କରିବନି। ଠିକ୍ ଅଛି, ହେଲା। ତ ଏଇଥିରେ ଆପଣ କ୍ଲିକ୍ କରିବେ, ତାପରେ ନିଜର ୟୁଜର ID ଆଉ ପାସୱାର୍ଡ଼ ଦେଇକି ଆପଣ କ'ଣ କରିବେ ନା, ଇନିସିଆଲ ରେଜିଷ୍ଟ୍ରେସନ୍ ଆପଣ କରିବେ। ଯଦି ୟୁଜର ID password ମନେ ଥିବ, ଦେନ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଷ୍ଟଡି ସେଣ୍ଟର ଚୁଜ୍ କରିବାକୁ ପଡ଼ିବ, ମାନେ ଆପଣ କେଉଁଠି ପଢ଼ିବେ। ତିନିଟା ଅପସନ୍ ଆପଣ ଦେଇପାରିବେ, ତିନିଟା ଅପସନ୍ ଆପଣ ଦେବେ, ଯେଉଁଟା ଆପଣଙ୍କର ପାଖରେ ଥିବ, ଯେମିତି ବାରିପଦା, ବାଲେଶ୍ୱର ନା ଆପଣ କେଉଁଠି ପଢ଼ିବେ ସେଇଠି ଆପଣଙ୍କୁ ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ ନା। ଠିକ୍ ଅଛି, ତାପରେ "After completing the above steps, you will receive an offer of admission." ମନେ ରଖନ୍ତୁ, ଏଇ ଯେଉଁ ପ୍ରଥମ ମେଲ୍ଟା ଆସିବ ନା, ଏଇ ମେଲ୍ରେ ଖାଲି ଆପଣ କ୍ଲିକ୍ କରିକି ଚଏସ୍ ଦେବେ। ଷ୍ଟଡି ସେଣ୍ଟରର ତିନିଟା ଆପଣ ଚଏସ୍ ଦେବେ ଆଉ ଅପସନାଲ୍ କୋର୍ସ ଆପଣ ଚୁଜ୍ କରିବେ। ଆପଣଙ୍କର ଆଡ୍ରେସ୍ ବଗେରା ବି ଆପଣ ଚାହିଁଲେ ଆପଡ଼େଟ୍ କରିପାରିବେ। ଏଇଟା ଫାଷ୍ଟ ମେଲ୍, ଏଇଟା ପ୍ରଥମ ମେଲ୍। ଆପଣ ଏମିତିକା ଦେଖେଇବ ଆପଣଙ୍କର। ଏଗୁଡ଼ା ଆପଣ ଚୁଜ୍ କରିପାରିବେ। ଏଗୁଡ଼ା ଆପଣ ଚୁଜ୍ କରିକି କଣ୍ଟିନ୍ୟୁ ଆପଣ କ୍ଲିକ୍ କରିବେ। ଯେମିତି ବିଏଡ଼୍ ଆପଣ ଏଗୁଡ଼ା କରିବେ। ଆପଣଙ୍କର ଆପଣ ଷ୍ଟଡି ସେଣ୍ଟର ଆପଣ ତିନିଟା ଦେବେ, ହେଲା। ଷ୍ଟଡି ସେଣ୍ଟର ତିନିଟା ଦେବେ, ମିଡ଼ିୟମ୍ ତ ଆପଣ ଇଂଲିଶ ଦେବେ। ତାପରେ ସେଭ୍ କରିକି ନେକ୍ସଟ କରିବେ। ଠିକ୍ ଅଛି, କଲା ପରେ ଆପଣଙ୍କର ଏମିତିକା ଦେଖାଯିବ। ଏଗୁଡ଼ା ହେଉଛି କମ୍ପଲସରି। ତାପରେ ଧରାଯାଉ ଅପସନାଲ୍ ଆପଣ କ'ଣ ନେବେ, ଅପସନାଲ୍ ଯାହା ଚୁଜ୍ କରିବା କଥା ଚୁଜ୍ କରିବେ। ସେଭ୍ କରିକି ଆପଣ ନେକ୍ସଟ କରିବେ। ଏମିତିକା ଆପଣଙ୍କର ସବୁ ଆସିବ। ନେକ୍ସଟ ଆପଣ କରିବେ। ତାପରେ ଆପଣଙ୍କର ନେକ୍ସଟ, ଏଗୁଡ଼ା ଆପଣ କରି କରି ଯିବେ। ସବୁକିଛି ଆଡ୍ରେସ୍ ବଗେରା ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, ନେକ୍ସଟ କରିବେ। ଏମିତିକା ସବୁକିଛି ଆପଣଙ୍କର ଆସିବ। ସବୁକିଛି ଆସିଲା, ତାପରେ ଆପଣ ଏସେପ୍ଟ ଆଉ ଆପଣ ସବମିଟ୍ କରିବେ। ଠିକ୍ ଅଛି, ଯେମିତି ଆପଣ ଏସେପ୍ଟ ଆଉ ସବମିଟ୍ କରିଦେବେ ନା, ତାଙ୍କ ପାଖକୁ ପଳେଇବ। ଠିକ୍ ଅଛି, କାହା ପାଖକୁ କହିଲେ ଏମିତି ଆସିବ, "Your form has been submitted, will send a separate mail after confirmation." ତାଙ୍କ ପାଖକୁ ପଳେଇଯିବ, ନୋଡାଲ ସେଣ୍ଟର ପାଖକୁ। ସେମାନେ କ'ଣ କରିବେ ନା, ତାଙ୍କ ପାଖରେ ଅପସନ୍ ଥିବ ସେଣ୍ଡ ଅଫର ଲେଟର। ଠିକ୍ ଅଛି, ସେମାନେ ସେଣ୍ଡ ଅଫର ଲେଟର ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଗୋଟେ ପିଲାଙ୍କର ଡିଟେଲ ଦେଖେଇବ। ଠିକ୍ ଅଛି, ଆଗ ସେମାନେ କ୍ଲିକ୍ କରିବେ, ତାପରେ ଚେକ୍ କରିବେ, ଗୋଟେ ଗୋଟେ ପିଲାକୁ ସିଲେକ୍ଟ କରିବେ ଆଉ ସେଣ୍ଡ ଅଫର ଲେଟର କରିବେ। ତାପରେ ଏବେ ଆପଣଙ୍କ ପାଖକୁ ସେକେଣ୍ଡ ମେଲ୍ ଆସିବ। ଫାଷ୍ଟ ମେଲ୍ରେ ଖାଲି ଆପଣ ବେସିକ୍ ଡିଟେଲ୍ସକୁ ଫିଲ୍ କଲେ, ତାପରେ ଆପଣ ନିଜର ଏଇ ଯେଉଁ ଷ୍ଟଡି ସେଣ୍ଟରକୁ ଚୁଜ୍ କଲେ। ଏବେ ସେକେଣ୍ଡ ଯେଉଁ ଆପଣଙ୍କର ଅଫର ଲେଟର ଆପଣଙ୍କର ଆସିଲା, ଏବେ ଦେଖନ୍ତୁ କ'ଣ ଲେଖା ହେଇଥିବ। ଡିଅର୍, ଆପଣଙ୍କ ନାଁ ଲେଖା ହେଇଥିବ, "This is reference to your application number, admission in B.Ed program January" ଲେଖା ହେଇଥିବ। ଆପଣଙ୍କର 55,000 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ, ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ ଲେଖା ହେଇଥିବ। ଠିକ୍ ଅଛି, ତ ଆପଣ ଏବେ କ'ଣ କରିବେ ନା, ଏବେ ଆପଣ କ'ଣ କରିବେ, ଲଗ୍ଇନ୍ କରିବେ। ଯେଉଁ ୱେବସାଇଟ୍ରେ ଆପଣଙ୍କର ପ୍ରଥମ ମେଲ୍ ଆଇଡ଼ିରେ ଆସିଥିଲା, ସେଇଥିରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏବେ ଆପଣଙ୍କୁ ଫି ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଫି ଡିଟେଲ୍ସ ଆପଣଙ୍କର ଦେଖେଇବ। ଆପଣ ଏଠି I agri କରିକି ଆକ୍ସେପ୍ଟ କରିବେ। ତାପରେ ଆପଣ ତଳକୁ ତଳକୁ ଆସିବେ, ଟଙ୍କା ଦେଖେଇବ 55,000। ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। Net banking, credit card, debit card, UPI, ଯାହା ମାଧ୍ୟମରେ ହେଲେ ବି ଆପଣ 55,000 ଟଙ୍କା ଆପଣ ଏକା ସାଙ୍ଗରେ ପେମେଣ୍ଟ କରିବେ। ଯେମିତି ଆପଣ ପେମେଣ୍ଟ ଆପଣ କରିବେ ନା, ଏବେ ଆପଣଙ୍କର କ'ଣ ହେବ? ପେମେଣ୍ଟ କଲା ପରେ ଆପଣଙ୍କର କ'ଣ ହେବ କହିଲେ, ଯେଉଁ ନୋଡାଲ ସେଣ୍ଟର ପାଖକୁ ଆପଣଙ୍କର ପଳେଇବ, ଫାଇନାଲ ଆଲଟମେଣ୍ଟ ଆସିବ। ସେମାନେ ଲଗ୍ଇନ୍ କରିବେ। ସେମାନେ ଲଗ୍ଇନ୍ କଲା ପରେ ଆଲଟମେଣ୍ଟ ଟୁ LSC ଆସିବ। ସେମାନେ ଆପଣଙ୍କର LSC to be allocated click କରିବେ। ତାପରେ ଆପଣଙ୍କର କ୍ଲିକ୍ କରିବେ ଆପଣଙ୍କର ନାଁଟା, ତାପରେ ଆପଣଙ୍କର ଷ୍ଟଡି ସେଣ୍ଟରକୁ ସେମାନେ ଚୁଜ୍ କରିକି ଆପଣଙ୍କୁ ଯେଉଁଠି ଆପଣଙ୍କର ପାଖ ହେବ ସେଇଠି ଆପଣଙ୍କର ସବମିଟ୍ କରିଦେବେ। ତ ଆପଣଙ୍କ ପାଖକୁ ଆସିଯିବ ଆଲଟମେଣ୍ଟ ଲେଟର୍। ଏବେ ଭ୍ୟୁ ଡକୁମେଣ୍ଟ ଆଉ ପ୍ରୋସେସ୍ ଉପରେ କ୍ଲିକ୍ କରି ଦେଖିବେ ଯେ ଆପଣଙ୍କର ହେଇଗଲା ବୋଲି। ଠିକ୍ ଅଛି, ହେଲା। ତ ଆପଣମାନେ ଏପରି ଭାବରେ ଆପଣଙ୍କର ହେବ, ବୁଝିଗଲେ? ପୁରା ଡିଟେଲ୍ଡ ଆପଣଙ୍କୁ ବୁଝେଇଲି କ'ଣ କରିବେ କ'ଣ କରିବେନି। ଆଉ ଗୋଟେ ଦେଖନ୍ତୁ, ଯେମିତି ଆପଣଙ୍କୁ ଆଲଟମେଣ୍ଟ ଆସିବ ନା, ଠିକ୍ ଅଛି, ଏବେ ବେଳେବେଳେ କ'ଣ ହେବ ନା ଆପଣଙ୍କର ଡକୁମେଣ୍ଟ ହୁଏତ କ୍ଲିଅର ଅପଲୋଡ଼ ହେଇନପାରେ, ତ ଆପଣଙ୍କ ପାଖକୁ ମେଲ୍ ଏମିତିକା ବି ଆସିପାରେ ଯେ ଏ ଯେଉଁ ଡିସ୍କ୍ରିପେନ୍ସି ଲେଟର୍ ଆସିପାରେ। ତ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବ ରିମୁଭ୍ ଡିସ୍କ୍ରିପେନ୍ସି, ୟା ଉପରେ ଆପଣ କ୍ଲିକ୍ କରିବେ, ଆପଣ ଅଦର ଉପରେ କ୍ଲିକ୍ କରିକି I agri କରିବେ ଆଉ ଦେଖିବେ ଯେ ଫଟୋ ସିଗ୍ନେଚର ଆପଣଙ୍କର ଠିକ୍ସେ ଅପଲୋଡ଼ ହେଇନି। ତ ଆପଣ କ'ଣ କରିବେ କହିଲେ, ଆପଣଙ୍କ ପାଖକୁ ମେଲ୍ ଆସିବ ରେଜିଷ୍ଟ୍ରେସନ୍ ଡିସ୍କ୍ରିପେନ୍ସିଜ୍, ଆପଣ ଲଗ୍ଇନ୍ କରିକି କ'ଣ କରିବେ ନା ଭଲସେ ଅପଲୋଡ଼ କରିବେ ଡକୁମେଣ୍ଟ ଗୁଡ଼ାକୁ। ଆଉ ତ ଏଇଟା ହେଉଛି ଫୁଲ୍ ପ୍ରୋସେସ୍ ଆପଣଙ୍କର ଆଡ଼ମିସନ୍ର। ଠିକ୍ ଅଛି, ତ ଟିକେ ୱେଟ୍ କରନ୍ତୁ। ଯେମିତି ମୁଁ କହିଲି ଏଇ ୱିକ୍ରେ ତ ଆସି ନପାରେ, ପାରେ ବି କହିହେବନି, ଆସିଲେ ଭିଡ଼ିଓ ବନେଇଦେବି, ନହେଲେ ସେପ୍ଟେମ୍ବରରେ ଆପଣଙ୍କର ଆସିଯିବ। ଯେମିତି ଆସିଯିବ ନା ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଆଉ ଆମର ଦେଖିବେ ପ୍ରାୟ 300ରୁ ଅଧିକ ପିଲା କ୍ୱାଲିଫାଇ କରିଥିବେ, ସମସ୍ତଙ୍କର ଟପର ଷ୍ଟକ୍ ବି ଅପଲୋଡ଼ କରିଦେବି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.